ଯାଜପୁର ଜିଲ୍ଲା ବଡଚଣା ବ୍ଲକ୍ ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ 47ତମ ସ୍ଥାପନା ଦିବସ ଭାରତୀୟ ଜନତା ଦଳ ତରଫରୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବଡଚଣା ବିଧାୟକ ଅମର କୁମାର ନାୟକ ଦଳର କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ସହ ଭାରତ ମାତାର ଫଟୋରେ ପୁଷ୍ପମାଲ୍ୟ କରିଥିଲେ। ଦଳ ତରଫରୁ ଏକ ସାଧାରଣ ସଭାରେ ଆୟୋଜନ କରାଯାଇଥିଲା। ନିଜ ବକ୍ତବ୍ୟରେ ବିଧାୟକ ବଡ଼ଚଣାର ବିକାଶ ଓ ଗରିବ ଲୋକଙ୍କ ବିକାଶ, ବିଶେଷ କରି ବଡ଼ଚଣାରେ ଥିବା ଉଦୟଗିରି ମହାବିନାୟକ ଓଳାଶୁଣୀ ଭଳି ପର୍ଯ୍ୟଟନ ସ୍ଥଳୀର ଉନ୍ନତ ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି। ଏହାପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଚଣ୍ଡୀତଳ ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ବିହାରୀ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରମେୟ ଟିଭି।